କ'ଣ ରହିଛି ସାଧାରଣ ଜନତାଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
9ରୁ ଯୋଉ ଆମେ ଆଉଥରେ ପୁନର୍ବାର ଆମେ ଯୋଉ ପ୍ରକାର ପାକିସ୍ତାନ ମୁଣ୍ଡ ଟେକିଛି, ଆଜି କମ ସେ କମ 12 ଥର ଏଇ ପ୍ରକାର ହେଲାଣି। ଆକୁ ଯୋଉଟା କୁହାଯାଉଛି, "ईंट का जवाब पत्थर से, एक का जवाब 100 से।" ସୈନିକ ଯେତେବେଳେ ଜନ୍ମ ହୁଏ ନା, ସିଏ ସବୁବେଳେ ଏକର ଜବାବ 100ରେ ଦେବାକୁ ଚେଷ୍ଟା କରେ, ଗୁଳିର ଜବାବ ମିସାଇଲରେ ଦେବାକୁ ଚେଷ୍ଟା କରେ।
ଏଇଟା ହିଁ ଭଲ ସମୟ ଯେ ଆମର ପାକିସ୍ତାନ ଅକୁପାଇଡ କାଶ୍ମୀରକୁ ଏବେ ଇଣ୍ଡିଆରେ ମିଶେଇକିରି ବର୍ତ୍ତମାନ this is the right time to take action to add Pakistan, our Kashmir into our territory.
ଆମ ଭାରତ ଡେଫିନେଟଲି କିଛି ନା କିଛି ଷ୍ଟେପ୍ ନେବ। ଅଲରେଡ଼ି ଆପଣ ସିନ୍ଧୁ ନଦୀ କଥା, ବିଭିନ୍ନ ପ୍ରକାର ଷ୍ଟେପ୍, ପାଞ୍ଚଟା ଷ୍ଟେପ୍ ଅଲରେଡ଼ି ନିଆ ହେଇସାରିଲାଣି। କିନ୍ତୁ ସବୁବେଳେ ଦେଖିବାକୁ ପଡ଼ିବ, ଗୋଟେ ଭିତିରି ମୂଷା ଭିତରେ ଅଛି, ଯିଏ ସବୁ କିଛି ପ୍ରରୋଚନା କରୁଅଛି, ସେଇଟା ହେଉଛି ଚାଇନା। ଆପଣଙ୍କର ବାଂଲାଦେଶ ବୋର୍ଡରରେ ଅଲରେଡ଼ି ୟୁନିସ୍ ଇଲିଗାଲ ୟୁନିସ୍ ଗଭର୍ଣ୍ଣମେଣ୍ଟ ସେପଟେ ଅଛି। ସେମାନେ ଚାହୁଁଛନ୍ତି କେମିତି, ଅଲରେଡ଼ି ସେ କହିସାରିଛି ଯେ ସେମାନେ ହିଁ ହେଉଛନ୍ତି ଯେ ବେ ଅଫ୍ ବେଙ୍ଗଲର ଗାର୍ଡ଼ିଆନ୍ ଅଛନ୍ତି। ଏପଟେ ଆପଣ ଦେଖିବେ, ପାକିସ୍ତାନକୁ ଇନଷ୍ଟିଗେଟ୍ କରାହେଉଛି, ଯେଉଁଟା ପାକିସ୍ତାନର ଅବସ୍ଥା ବର୍ତ୍ତମାନ ଇକୋନୋମି ଅବସ୍ଥା ଯାହା ଅଛି ତାହା କହିଲେ ନ ସରେ। ତଥାପି ସେମାନଙ୍କୁ ଇନଷ୍ଟିଗେଟ୍ କରିକି ଇଣ୍ଡିଆ ଉପରେ ବା ଭାରତ ଉପରେ ଆମର ଗୋଟେ ଯୁଦ୍ଧ ଥୋପି ଦେବା ପାଇଁ ଟ୍ରାଇ ଚାଲିଛି, ଚେଷ୍ଟା ଚାଲିଛି।
22 ତାରିଖ ଦିନ ଯୋଉ ଘଟଣା ଘଟିଗଲା ପହଲଗାମରେ, ଆମର ଯେଉଁମାନେ ପର୍ଯ୍ୟଟକ ଯାଇଥିଲେ, ସେମାନଙ୍କୁ ଯେଉଁଭଳି ମାନେ ନିର୍ମମ ଭାବରେ, ମାନେ ଅତ୍ୟାଚାରୀ ବର୍ବରୋଚିତ ହିସାବରେ ତାଙ୍କୁ ହତ୍ୟା କରାଗଲା, ଏଇଟା ଗୋଟେ ବଡ଼ ବିରାଟ ଷଡ଼ଯନ୍ତ୍ର ଆମର ଭାରତ ବିରୋଧରେ। ଏବଂ ମୁଁ ଗୋଟେ ଜିନିଷ ସ୍ପଷ୍ଟ କହିବାକୁ ଚାହେଁ, ପାକିସ୍ତାନକେ ତାକେ ଶିକ୍ଷା ଦେବାର ଲାଗି ଆମର ସରକାର ବିହିତ କାର୍ଯ୍ୟାନୁଷ୍ଠାନ ନେବାର କଥା। ଆଉ ସେମାନେ ଯୋଉ ଭଳିଆ ମାନେ ଆଜକା ଯେନ୍ ଷଡ଼ଯନ୍ତ୍ର କରି କରି ଆମର ଯେନ୍ ଉଗ୍ରପନ୍ଥୀ କାର୍ଯ୍ୟ ଚଲେଇଛନ୍, ଏଇଟା ଗୋଟେ ତାଙ୍କର ଡେ ଟୁ ଡେ ଜବ୍ ହେଇଯାଇଛି। ତେଣୁ ସେମାନଙ୍କୁ ଉଚିତ ଶିକ୍ଷା ଦେବାର ସମୟ ଆସିଯାଇଛେ। ଆଉ ମୋର ପୁରାପୁରି ବିଶ୍ୱାସ ଅଛି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦି ଉପରେ ଅଖଣ୍ଡ ବିଶ୍ୱାସ ଯେ ସେ ନିଶ୍ଚିତ ଭାବରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।